ୟୁପିଆଇ ପେମେଣ୍ଟରେ ଲାଗିବ ଚାର୍ଜ। ଡିଜିଟାଲ ପେମେଣ୍ଟ କରୁଥିଲେ ଦେବେ ଅତିରିକ୍ତ ଶୁଳ୍କ। କେତେ ଟଙ୍କାର ଟ୍ରାଞ୍ଜାକ୍ସନରେ ଲାଗିବ ଚାର୍ଜ? କେବେଠୁ ଗ୍ରାହକ ଦେବେ ଅତିରିକ୍ତ ଶୁଳ୍କ? ଖୁବଶୀଘ୍ର ୟୁପିଆଇ ପେମେଣ୍ଟ ଉପରେ ଅତିରିକ୍ତ ଶୁଳ୍କ ଲାଗିପାରେ। ଏହାଦ୍ୱାରା ଗ୍ରାହକଙ୍କ ପେମେଣ୍ଟ କରିବାର ଅଭ୍ୟାସ ଉପରେ ପ୍ରଭାବ ପଡ଼ିବ। ବର୍ତ୍ତମାନ ୟୁପିଆଇ ଉପରେ କୌଣସି ଶୁଳ୍କ ଲାଗୁ କରାଯାଇ ନାହିଁ, କିନ୍ତୁ ଆଗକୁ ଯାଇ ବଡ଼ ବ୍ୟବସାୟୀଙ୍କଠାରେ ୟୁପିଆଇ ପେମେଣ୍ଟ ଉପରେ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ବା ଏମ୍ଡିଆର୍ ଲଗାଯାଇପାରେ। ରିପୋର୍ଟ ଅନୁସାରେ ସରକାର ଡିଜିଟାଲ ପେମେଣ୍ଟ ସହିତ ଜଡ଼ିତ ଆଇନଗତ ଢାଞ୍ଚାରେ ପରିବର୍ତ୍ତନ ନେଇ ବିଚାର କରୁଛନ୍ତି। ପ୍ରସ୍ତାବ ଅନୁଯାୟୀ ଆଗକୁ ଯାଇ ସରକାର ଏହା ସ୍ଥିର କରିପାରିବେ ଯେ କେଉଁ ଡିଜିଟାଲ ପେମେଣ୍ଟ ଆପ୍ଗୁଡ଼ିକୁ ଟ୍ରାଞ୍ଜାକ୍ସନ ଚାର୍ଜରୁ ଛାଡ଼ ମିଳିବ। ଏକ ସର୍ଭେରୁ ଜଣାପଡ଼ିଛି ଯେ ଯଦି ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ ଫିସ୍ ଲଗାଯାଏ, ତେବେ ପାଖାପାଖି 50% ୟୁଜର୍ସ ପୁଣି ଥରେ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡର ବ୍ୟବହାର ଆରମ୍ଭ କରିପାରନ୍ତି। ସର୍ଭେ ଅନୁସାରେ ଯଦି ବଡ଼ ବ୍ୟବସାୟୀଙ୍କଠାରେ ୟୁପିଆଇ ପେମେଣ୍ଟ ଉପରେ ଶୁଳ୍କ ଲଗାଯାଏ, ତେବେ ପ୍ରାୟ ପ୍ରତ୍ୟେକ ଦ୍ୱିତୀୟ ଗ୍ରାହକ, ଅର୍ଥାତ୍ ପାଖାପାଖି 50% ଲୋକ ୟୁପିଆଇ ବଦଳରେ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ କରିବାକୁ ପସନ୍ଦ କରିବେ। ଏହାର ସିଧାସଳଖ ଅର୍ଥ ହେଉଛି, ବିନା ଶୁଳ୍କରେ ଏବଂ ସହଜରେ ଟ୍ରାଞ୍ଜାକ୍ସନ ହେବା ହିଁ ୟୁପିଆଇର ସବୁଠାରୁ ବଡ଼ ଶକ୍ତି। ଏହାଦ୍ୱାରା ଗ୍ରାହକଙ୍କ ପେମେଣ୍ଟ କରିବାର ଅଭ୍ୟାସ ଉପରେ ପ୍ରଭାବ ପଡ଼ିବ। ମିଡିଆ ରିପୋର୍ଟ ଅନୁସାରେ 2000 କିମ୍ବା 3000 ଟଙ୍କାରୁ ଅଧିକ ୟୁପିଆଇ ପେମେଣ୍ଟ ଉପରେ ଶୁଳ୍କ ଲଗାଯାଇପାରେ। ହେଲେ ଏହା ଉପରେ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ନିଷ୍ପତ୍ତି ହୋଇନାହିଁ। ଯଦି ଆଗକୁ ବଡ଼ ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ ଫିସ୍ ଲାଗିବା ଆରମ୍ଭ ହୁଏ, ତେବେ ଗ୍ରାହକ ପେମେଣ୍ଟ ପାଇଁ ଅନ୍ୟ ବିକଳ୍ପ ଦେଖିପାରନ୍ତି। ଅନ୍ୟପଟେ ଛୋଟ ଦୋକାନୀ ଏବଂ ସାଧାରଣ ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ ବର୍ତ୍ତମାନ କୌଣସି ପରିବର୍ତ୍ତନର କଥା ଚାଲିନାହିଁ। Bureau report, Dharitri Live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.